ସାମାନ୍ୟ ଖଇନି କିଣିବା ପାଇଁ ବାପା ଟଙ୍କା ନଦେବାରୁ ପୁଅ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ବାପାର ମୁଣ୍ଡ କାଟି ଜୀବନ ନେଇଛି। ଏଭଳି ଅମାନୁଷିକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ।
ତ ଆଗରୁ ହିଁ ଭଲ ହିଁ ଥିଲେ, ଝଗଡ଼ା ଫଗଡ଼ା କିଛି ଲାଗି ନାହାନ୍ତି। ତ ହଠାତ୍ ରାତିରେ ତାଙ୍କର ମୁଣ୍ଡଟା କିସ ହେଲା, ବହୁତ ବାଡ଼େଇଲେ ଏଇଠି। ତାପରେ ଏମିତି ସେ ଯେଉଁ ଟାଙ୍ଗିଆଟା ବାହାର କରିକି ସିଆଡ଼େ ମୋତେ ଘରୁ ବାହାର କରିଦେଲେ ଆଗେ, ତୁମେ ରହିବ ନା ମୋ ଘରୁ ବାହାରିବ ସେମିତି କହିଲେ। ତାପରେ ମୁଁ ଡରିକି ବାହାରିକି ଗଲି। ତାପରେ ସେପଟେ ଗଲେ। ତ ମୁଇଁ 9ଟା ଆଡ଼େ ସେ ଅନ୍ଧାରକୁ ଗଲି ନା, ମୋତେ ଭୟ ଲାଗୁଛି, ଯାଇଥିବି ରାତିରେ ଏକଲା, ମୁଁ ଝିଅ ପିଲାଟା ସିଆଡ଼େ ଯିବି। ତାପରେ ସେପଟେ ଦେଇକି ବାହାରିଲେ ଯେ ମୋ ଶାଶୁ ଯେ ସେମାନେ ସେ ଆଗେ ପଳେଇଗଲେ ସେ କକା ଘରକୁ। ତାପରେ ସେଇଠି ଯେ ବାପା ଥିଲେ ତାଙ୍କୁ ହତ୍ୟା କଲେ।
ତାଙ୍କ ମୁଣ୍ଡ ଦୋଷ ଆଗରୁ ଥିଲା?
ହଁ, ଥିଲା।
ଯିଏ ମୃତକ ରହିଛନ୍ତି ତାଙ୍କ ସ୍ତ୍ରୀ କହୁଛନ୍ତି ପଇସା ପତ୍ର ମାଗୁଥିଲେ, ସେଥିପାଇଁ ପଇସା ନଦେଲାରୁ ଏଇଭଳିଆ କରିଛନ୍ତି।
ପଇସା ପତ୍ର ଏମିତି 10-20 ଟଙ୍କା ମାଗନ୍ କି 50-100 ଟଙ୍କା ମାଗନ୍, ଯେ ପୁରା ଏମିତି 1000 2000 ମୋତେ ଦିଅ ନହେଲେ ମାରିବି ପିଟିବି ସେମିତି କେବେ କହିନାହାନ୍ତି ଆଗରୁ।
ଏଇଟା କେତେବେଳେ ଘଟଣା କାଲି?
କାଲି ସେଇ 12ଟା ସେ 1 ଭିତରେ ହେଇଯାଇପାରେ।
ତେବେ ଚାନ୍ଦୁଆ ଗାଁର ଶମ୍ଭୁ ସିଂ ତାଙ୍କ ବାପା ବାଇଧର ସିଂଙ୍କୁ ଖଇନି ଖାଇବା ପାଇଁ ଟଙ୍କା ମାଗିଥିଲା। ହେଲେ ତାଙ୍କ ବାପା ଖୁଚୁରା ପଇସା ନାହିଁ, ପରେ ନେବୁ ବୋଲି କହିବାରୁ ପୁଅ ଶମ୍ଭୁ ଉତ୍କ୍ଷିପ୍ତ ହୋଇ ଫେରିଯାଇଥିଲା। ଆଉ ବିଳମ୍ବିତ ରାତିରେ ରାଗରେ ଜର୍ଜରିତ ଥିବା ପୁଅ ଶମ୍ଭୁ ସିଂ ଘରେ ଥିବା ଏକ ଫାର୍ସାରେ ବାପାଙ୍କୁ ଆକ୍ରମଣ କରିଥିଲା। ଏହା ଦେଖି ତାଙ୍କ ମା ଅଟକାଇବା ପାଇଁ ଯିବାରୁ ପୁଅ ଶମ୍ଭୁ ତାଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା। ତେଣୁ ତାଙ୍କ ମା ଘଟଣାସ୍ଥଳରୁ ଚାଲିଯିବା ପରେ ବାପା ବାଇଧର ସିଂଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା ପୁଅ ଶମ୍ଭୁ। ଏହାପରେ ଚାନ୍ଦୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ପୁଅ ଶମ୍ଭୁର ମାନସିକ ସ୍ଥିତି ଠିକ୍ ନଥିବା ପୁଲିସ ସୂଚନା ଦେଇଛି। ପରେ ପୁଲିସ ଅଭିଯୁକ୍ତ ପୁଅ ଶମ୍ଭୁକୁ ଗିରଫ କରିବା ସହ ମାରଣାସ୍ତ୍ରକୁ ବି ଜବତ କରିଛି ପୁଲିସ।
ଗତକାଲି ରାତିରେ ଆମର ଶମ୍ଭୁ ବୋଲି ପିଲା, ସିଏ ତା ବାପାକୁ ହାଣି ଦେଇଛି ବୋଲି ରିପୋର୍ଟ ହେଇଥିଲା। ତାଙ୍କର ମା ରିପୋର୍ଟ କରିଥିଲେ। ସେଇଟାକୁ ଆଧାର କରିକି ଆମେ ଆମର ଗୋଟେ ଚାନ୍ଦୁଆରେ କେସ୍ ହେଇଛି, ମର୍ଡର କେସ୍। ତାପରେ ଆମେ ଘଟଣା ବିଷୟରେ ଜାଣିବା ପାଇଁ ପାଇଲୁ ଯେ ତାଙ୍କ ବାପା ଯିଏ ଡିସିଜ୍, ତାଙ୍କ ନାଁ ହେଲା ବାଇଧର ସିଂ, 69 ଇୟର୍ସ। ସିଏ ତାଙ୍କ ପୁଅ ସହିତ ଛୋଟ କଥାକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେ ଖଇନି ମାଗିବା ପାଇଁ, ଖଇନି ଖାଇବା ପାଇଁ ପଇସା ମାଗିଥିଲା। ସେ ତା ବାପା କହିଲା, ଚେଞ୍ଜ ପଇସା ନାହିଁ, ମୁଁ ପରେ ଦେବି। ତାପରେ ତାଙ୍କର ବି ମେଣ୍ଟାଲି ଟିକେ ସେ ଇମ୍ବାଲାନ୍ସ ଥିଲେ, ତାଙ୍କର ପିଲା ଛୁଆ ହଉନଥିଲା, ଆଉ ସେଥିପାଇଁ ସେ ଘରେ ଅଶାନ୍ତି ପ୍ରାୟ ସମୟ ରହୁଥିଲା। ସେଥିପାଇଁ ଗତକାଲି ରାତିରେ ସେ ମା ବାପା ଗୋଟେ ଜାଗାରେ ଶୋଇଥିଲେ। ବାପା ମଶାରୀ ଟାଙ୍ଗି ଶୋଇଥିଲେ, ମା ଖାଲି ତାଙ୍କ ପାଖରେ ଶୋଇଥିଲେ। କିନ୍ତୁ ମଶା ଯେତେବେଳେ ଜୋର ହେଲା, ସେ ଆଉ ଗୋଟେ ଯୋଉ ବେଡରେ ଶୋଇଥିଲେ ସେଠି ଘରକୁ ପଳେଇଲେ। ତାପରେ ଇଏ ତାଙ୍କ ପୁଅ ସେଇ ଘଟଣାକୁ ନେଇକି ରାଗିକି ଆସିକି ଗୋଟେ ଫାର୍ସାରେ ତାକୁ ଯେତେବେଳେ ହାଣିବା ପାଇଁ ଦୌଡ଼ିବା ପାଇଁ ଆସିଥିଲା, ତାଙ୍କ ମା ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ଝିଆରୀ ଦେବୀ ସିଂଙ୍କୁ ଡାକିଥିଲେ। ଦେବୀ ସିଂ ଯେତେବେଳେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ଶମ୍ଭୁ ତାକୁ ଆସଲ୍ଟ କରିକି ତାଙ୍କର ମୁଣ୍ଡକୁ ଆସଲ୍ଟ କରିଥିଲା, ଆଉ ସେତେବେଳେ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ସେ ଘଟଣାସ୍ଥଳରେ ସେ ପାଖରେ ଠିଆ ହେଇଥିଲେ। ଆଉ ମଧ୍ୟ ଆମେ ସେଇ ଆଧାରକୁ, ସେଇ କେସ୍କୁ ବେସ୍ କରିକି ଆମେ ଅଲରେଡ଼ି ସେ ଆକ୍ୟୁଜକୁ ଆପ୍ରେହେଣ୍ଡ କରିଛୁ, ଆଉ ସେ ଯୋଉ ୱିପନ୍ ଅଫେନ୍ସ ମଧ୍ୟ ସିଜ୍ ହେଇଛି। ଆଉ ଘଟଣାସ୍ଥଳରେ ଅଛୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ଆଉ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସେଇପଟକୁ ପଳେଇ ଆସେ, ମଝିରେ କି ଆମେ ଛିଡ଼ା ହେଇଛୁ ଗାଁ। ହଁ, ମୁଣ୍ଡ ଫାର୍ସା ସବୁ ଜଳୁଛି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ସହ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।